ରାୟଗଡ଼ା ବନଖଣ୍ଡ କଲ୍ୟାଣସିଂହପୁର ରେଞ୍ଜରେ ବନ ବିଭାଗ ପକ୍ଷରୁ ଦୁଇଟି ହାତୀ ଦାନ୍ତ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ରାୟଗଡ଼ା ବନଖଣ୍ଡ ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ କଲ୍ୟାଣସିଂହପୁର ବ୍ଲକର ନାରାୟଣପୁର ପଞ୍ଚାୟତର ଶିବ ମନ୍ଦିରରେ ଚଢ଼ାଉ କରିଥିଲେ। ନାରାୟଣପୁର ପଞ୍ଚାୟତର ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପ ଦୁଇ ଜଣ ସୁରେନ୍ଦ୍ର ନାହକ, ଶଙ୍କର କଣ୍ଡାଗରି ହାତୀ ଦାନ୍ତ ରଖି ରୋଷେଇ କରୁଥିବା ବେଳେ ଚଢ଼ାଉ କରିଥିଲେ। ଦୁଇ ହାତୀ ଦାନ୍ତ ସହ ଦୁଇ ଜଣଙ୍କୁ କଲ୍ୟାଣସିଂହପୁର ରେଞ୍ଜର ସିକରପାଇ ସେକ୍ସନରେ ଅଟକ ରଖି ପଚରାଉଚରା କରିଥିଲେ। ସୁରେନ୍ଦ୍ର ନାହକ କଲ୍ୟାଣସିଂହପୁର ଅଞ୍ଚଳରେ ରହି ମସଲା ବ୍ୟବସାୟ କରୁଥିବା ବେଳେ ସୁନାଖଣ୍ଡି ପଞ୍ଚାୟତର ପ୍ରଧାନୀଗୁଡ଼ା ଗାଁ ଶଙ୍କର କଣ୍ଡାଗରି ସେ ବିଜୁଳି ବିଭାଗରେ ବିଷମ କଟକରେ କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ, ବନପାଳ ନମିତା ବିଡ଼ିକା, ସହଦେବ ରାଉତ, ପାରାଗାର୍ଡ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Chetana media. କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।